ହ୍ୟାଲୋ।
ହ୍ୟାଲୋ।
ହଁ।
ସାର୍ ନମସ୍କାର।
ନମସ୍କାର, ହଁ।
ଆପଣ ବାବା କହୁଛନ୍ତି ତ?
ହଁ।
ଆଜ୍ଞା, ସେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣଙ୍କର ଦେଖିଲି ତ ୟୁଟ୍ୟୁବରୁ, ତେଣୁକରି ମୁଁ ଆପଣଙ୍କର ଟିକେ କଥା ହେବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଶୋଇଲା ବେଳେ ବାବା ସେ ଭୂତ କି କ'ଣ ଖାଲି ବେଳେ ବେଳେ ହେଉଛି। ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି ଯେ ଏମିତି କ'ଣ ସବୁବେଳେ ଶୋଇଲା ବେଳକୁ ଛାଟିପିଟି ହେଉଛୁ, ମାରିଦେବି ହାଣିଦେବି ଏମିତି ସବୁ ହେଉଛୁ। ଆଉ ଏମିତି ଗୋଟେ କଣ୍ଟିନ୍ୟୁଅସଲି 15 ଦିନ ହେଲାଣି ମୋର ହେଉଛି। ତ 15 ଦିନ ଭିତରେ କେତେବେଳେ ମୁଁ ଫିଲ୍ କରୁଛି ମୁଁ ସରୁ ହେଇଯାଉଛି, ଆଉ ଫିଲ୍ କରୁଛି କେତେବେଳେ ମୋଟା ହେଇଯାଉଛି, ଏମିତି। ତ ସେ ଟିକେ ଆପଣଙ୍କ ସହିତ କେତେବେଳେ କଥା ହେଇପାରିବି କି ଯାଇପାରିବି ହଜବେଣ୍ଡଙ୍କ ସହିତ, ଆପଣ ଟିକେ କହିଲେ ମୁଁ ସାର୍, କି ଆପଣ ଫୋନରେ ବି କ'ଣ କରିପାରିବେ କି କ'ଣ କହିପାରିବେ, ଟିକେ ମୋତେ ସଜେସନ୍ ଦିଅନ୍ତୁ।
କୋଉଠି ରହୁଛନ୍ତି?
ଏଇଟା ମୁଁ ଭୁବନେଶ୍ୱରରେ ରହୁଛି ବାବା।
ତମ ଘରକୁ ଆସିକି ଦେଖାହବ। କାଲି ଗୋଟେ ଦିନ ଖୋଲା ଅଛି। 4 ତାରିଖରୁ 7 ତାରିଖ ବନ୍ଦ ଅଛି। କାଲି ଗୋଟେ ଦିନ ଖୋଲା ଅଛି, କାଲି ଆସିପାରିବ ସନ୍ଧ୍ୟା ଭିତରେ, ରାତି ଭିତରେ।
ମୋତେ ଲୋକେସନ୍?
ଆଉ କାଲି ସକାଳୁ କାଲି ଖୋଲା ଅଛି।
ଆଜ୍ଞା।
ଆଉ 4 ତାରିଖରୁ ବନ୍ଦ ଅଛି 7 ତାରିଖ ଯାଏ। କାଲି ଆସ, ବସିବା, କଥାବାର୍ତ୍ତା ହବା, ମୁଁ ଟିକେ ଦେଖିବି।
ସାର୍, ଲୋକେସନଟା ଆପଣ କେମିତି କ'ଣ ଦେବେ, ମୁଁ କେମିତି ଯିବି?
ଠାକୁରାଣୀ ପଚାରିକି ଦେଖିବି କଣ ହେଇଛି। ହ୍ୱାଟ୍ସଆପ୍ ଅଛି ଏଥିରେ?
ଆଜ୍ଞା।
ହଁ, ହଉ, ମୁଁ ହ୍ୱାଟ୍ସଆପରେ ଆଡ୍ରେସ ଲୋକେସନ ସବୁ ଦେଇଦଉଛି। ତଣ୍ଟି ଚିପୁଛି, ବେକରେ ବସୁଛି, ଛାତିରେ ବସୁଛି?
ଆଜ୍ଞା।
ହଁ, ହଉ, ମୁଁ ଜାଣିଗଲିଣି। ହଉ, କାଲି କଥା ହେବି।
ଆଜ୍ଞା।
ଆଉ ଆକ୍ଚୁଆଲି ଆମର ଯେଉଁ ଭୂତ ପ୍ରେସିଡେଣ୍ଟ ଯେଉଁମାନେ, ଯେଉଁ ଚାଇନିଜ୍ ଭୂତ, ଆମେରିକା ଭୂତ, ଏସବୁ ଭୂତ କରିକି ଯେଉଁ ଲୋକଙ୍କୁ ଭୟଭୀତ ସୃଷ୍ଟି କରୁଛି, ଆ ଉପରେ ଆମେ ଏକ୍ସପୋଜ୍ କରିବାକୁ ଚାହିଁଥିଲୁ। କାଲି ଏ ମ୍ୟାଡ଼ାମ୍ ମନୀଷା, ୟାଙ୍କ ନାଁ ହେଉଛି ମନୀଷା ମ୍ୟାଡ଼ାମ୍। ଆମେ ୟାଙ୍କୁ ଟ୍ରେଣ୍ଡ କଲୁ ଯେ ଆପଣ କୁହନ୍ତୁ କି ମୋତେ ମିଛଟାରେ ଭୂତ ଆସୁଛି ରାତିରେ, 15 ଦିନ ହେଲାଣି ଆସୁଛି। ଆମେ ତାଙ୍କୁ ଯେତେବେଳେ ଫୋନ୍ କଲୁ, ସିଏ କହିଲେ ଯେ ହଁ, ମୁଁ ଜାଣିସାରିଲିଣି କେଉଁ ଭୂତ ଆସୁଛି, କ'ଣ ଆସୁଛି, ତୁମ ପେଟ ଉପରେ ବସୁଛି, ତଣ୍ଟି ଉପରେ ବସୁଛି, ଛାତି ଉପରେ ବସୁଛି, ଏଇ ଟାଇପ୍ର ସେ କହିଲେ। ଆଜି ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ 4ଟା 5 ବେଳେ ଆସ, କେଉଁ ଭୂତ କ'ଣ ସବୁ କହିବେ। ଆଉ ମ୍ୟାଡ଼ାମ୍ ଏବେ ଯିବେ ବିଭିନ୍ନ ଆମର ପ୍ରେସିଡେଣ୍ଟ, ଭୂତ ପ୍ରେସିଡେଣ୍ଟ ପାଖକୁ। ଆଉ ଯାହା ବି ତଥ୍ୟ ଆମର ଆସିବ, କେତେ ସତ କେତେ ମିଛ, ସେଇଟା ଆପଣଙ୍କ ଆଗରେ ଆମେ ସବୁ ଉପସ୍ଥାପନ କରିବୁ। ଏଇଟା ଆମର ଗୋଟେ ପ୍ରି ପ୍ଲାନ୍ ଅଛି ଯେ ଏଇଭଳିଆ ଠକମାନଙ୍କୁ ଆମେ ସାବାଡ଼ କରିବା ପାଇଁ ଲୋକଙ୍କ ଲୋଚନକୁ ଯଦି ଆଣିପାରିବା, ତାହେଲେ ଏମାନଙ୍କର ଭାଣ୍ଡା ଯେଉଁଗୁଡ଼ା କରୁଛନ୍ତି, ଭାଣ୍ଡାମି କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ତାର ସଲ୍ଭ ହେଇପାରିବ ଆମ ମତରେ। ଏଇଟା ଆମେ ଲୋକଙ୍କ ପାଇଁ କରୁଛୁ, ଲୋକଙ୍କର ଭଲ ପାଇଁ କରୁଛୁ, ଲୋକଙ୍କ ହିତ ପାଇଁ କରୁଛୁ। ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ଲୋକଙ୍କ ପାଇଁ ହିଁ ଆମେ ସବୁ ଏଇ ଜିନିଷ କରୁଛୁ। ଆମେ ଟାଇମ୍ ଦେଉଛୁ, ଯାହା ବି କରୁଛୁ ଲୋକଙ୍କ ପାଇଁ କରୁଛୁ।
ଆକ୍ଚୁଆଲି ମୋ ଦେହରେ କିଛି ଭୂତ ଫୂତ ନାହିଁ, କିନ୍ତୁ କାଲି ହେଉଛି ମୁଁ ଆପଏଣ୍ଟମେଣ୍ଟ ନେଇଛି। ସେ ସେଇଠୁ କହୁଛନ୍ତି ଯେ ମୁଁ ତାଙ୍କୁ କହିଲି, ମିଛଟାରେ ଗୋଟେ ପ୍ଲାନ୍ କରି କହିଲି, ତ ସେ କହିଲେ ମୁଁ ଜାଣିଦେଲିଣି, ତଣ୍ଟିରେ ବସୁଛି, ହାତରେ ବସୁଛି, ଏମିତି ଭୂତ ଅଛି, ଆପଣ ଆସନ୍ତୁ। ଆଜି ଆପଏଣ୍ଟମେଣ୍ଟ ଦେଇଛନ୍ତି, ଆମେ ଯାଉଛୁ।